ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ସେନଜେନରେ ଲ୍ୟାଣ୍ଡ କଲି। ଇଏ ହେଉଛି ରାସ୍ତାର ଭ୍ୟୁ। ଖାଇବା ପାଇଁ କ'ଣ ନାହିଁ ଦେଖିପାରୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my last part of India to China journey ବ୍ଲଗ୍ରେ। ଏବେ ଦେଖିପାରୁଥିବେ ଇଏ ସେନଜେନ୍ ସିଟିର ଦୃଶ୍ୟ। ଏବେ ଦେଖିପାରିବେ ଫ୍ଲାଇଟ୍ କେମିତି ଲ୍ୟାଣ୍ଡ କରୁଛି ଏୟାରପୋର୍ଟରେ। ଇଏ ସେନଜେନ୍ ଏୟାରପୋର୍ଟରେ ଏବେ ମୋ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ଦେଖନ୍ତୁ କେମିତି କ'ଣ ଲ୍ୟାଣ୍ଡ କରୁଛି। ଫାଇନାଲି ସେନଜେନରେ ଲ୍ୟାଣ୍ଡ କଲି। ଏବେ ବ୍ୟାଗେଜ୍ କ୍ଲେମ୍ କରିବା ପାଇଁ ଯିବି। ବ୍ୟାଗ୍ ମିଳିଲା ପରେ ବାହାରକୁ ଯିବି। ଏଠି ତ ଗୁଗୁଲ୍ ବି କିଛି କାମ କରୁନି, ଟ୍ରାନ୍ସଲେଟ୍ ବି କେମିତି କ'ଣ କରିବି ଦେଖିବି। ଦେଖିପାରୁଥିବେ ସେନଜେନ୍ ଏୟାରପୋର୍ଟ, ଏଇଟା ଏକ୍ଜିଟ୍ ପଏଣ୍ଟ। ବ୍ୟାଗ୍ ମିଳିଯାଉ, ତାପରେ ଗୋଟେ ଟ୍ୟାକ୍ସି ମିଳିଯାଉ ଯିଏକି ଅଫଲାଇନ୍ କ୍ୟାସ୍ ରିସିଭ୍ କରୁଥିବ, ନହେଲେ ବହୁତ ହଇରାଣର କଥା। ଏଇଠୁ ମୁଁ ଯେଉଁ ୟୁନିଭର୍ସିଟିକି ଯିବି 50 କିଲୋମିଟର, 50 କିଲୋମିଟର ମତଲବ ଆହୁରି ଗୋଟେ ଘଣ୍ଟାର ଜର୍ଣ୍ଣି ପରେ ମୁଁ ଯାଇକି ମୋ ଡେଷ୍ଟିନେସନରେ ପହଞ୍ଚିବି। ଦେଖାଯାଉ କେତେବେଳେ ମୁଁ ପହଞ୍ଚୁଛି। ପହଞ୍ଚିକି ଆଗେ ରେଷ୍ଟ କରିବି, ତାପରେ ଯେଉଁ କଥା। ଟ୍ରାନ୍ସଫର ବ୍ୟାଗେଜ୍ କ୍ଲେମ୍, ବାପରେ ବାପ। ଏୟାରପୋର୍ଟ ଦେଖିପାରୁଥିବେ କେମିତି କ'ଣ ଭ୍ୟୁ ଅଛି ପୁରା ଏକଦମ। ଲଗେଜ୍ ମିଳିଲା ଫାଇନାଲି। ଏବେ ଇମିଗ୍ରେସନ୍ ସାରିକି ବି ଆସିଲି, ଲଗେଜ୍ ମିଳିଲା। ତାପରେ ଏବେ ବାହାରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ସେନଜେନ୍ ଏୟାରପୋର୍ଟର ବାହାରେ ମୁଁ ପଳେଇ ଆସିଛି। ଲଗେଜ୍ ବି ଦୁଇଟା ମୋ ସାଙ୍ଗରେ ବି ଅଛି। ଦେଖିପାରୁଥିବେ କେମିତି କ'ଣ ଏୟାରପୋର୍ଟଟା। ଆଉ ଓ କ'ଣ ଦେଖାହେଉଛି। ଇଏ ହେଉଛି ରାସ୍ତାର ଭ୍ୟୁ। ଏୟାରପୋର୍ଟରୁ ବାହାରକୁ ପଳେଇଲି। ଏୟାରପୋର୍ଟର ଗୋଟେ ଫଟୋ ବି କିଛି ଉଠେଇ ପାରିଲିନି। ଦୁଇଟା ଲଗେଜ୍ ଥିଲା ନା, ଦୁଇଟା ଲଗେଜ୍ ପେଲି ପେଲି ଏତେ ବାଟ ଆଣିବା ପାଇଁ ଠିଆ ହେଇଥିଲେ ସିନା ଫଟୋ ଉଠେଇଥାନ୍ତି, ଫଟୋ ଉଠେଇ ପାରିଲିନି କିଛି। ଇମିଗ୍ରେସନ୍ କେମିତି ହେଲା ସେଇଟା ମୁଁ କହିଲିନି ନା। ସେଇଟା ଯେତେବେଳେ ଫାଷ୍ଟ ଏୟାରପୋର୍ଟରୁ ମୁଁ ବାହାରକୁ ଆସିଲି, ତ ସେଠି ଫାଷ୍ଟ ଗୋଟେ ଫର୍ମ ଭରିବା ପାଇଁ ପଡ଼ିଲା ଯେ ମୁଁ କେଉଁଠିକି ଯାଉଛି, କାହା ପାଖକୁ ଯାଉଛି, ଆଉ କଣ୍ଟାକ୍ଟ ନମ୍ବର ବି ଭରିଲି। ତାପରେ ସେଠି ଭରିଲା ପରେ ଇମିଗ୍ରେସନ୍ ସେଠି ସରିଲା। ସରିଲା ପରେ ପଚାରିଲେ ଯେ କ'ଣ ପାଇଁ ଯାଉଛ କି କ'ଣ କାମ। ତ ବେଶୀ କିଛି ପଚାରିଲେନି, କିନ୍ତୁ ଏସବୁ ସବୁ ତ ମାନେ ପାସପୋର୍ଟରେ ଲେଖା ହେଇଛି ଯେ କେଉଁ ଭିଜା ପାଇଁ, ଭିଜାରେ ମୁଁ ଆସିଛି ଆଉ କେଉଁ ଜାଗାକୁ ଆସିଛି। ତାପରେ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ମୋର ଲଗେଜ୍ ବି ପାଇଗଲି। ତାପରେ ମୋର ପ୍ରୋବ୍ଲେମ୍ ହେଲା ଇଣ୍ଟରନେଟ୍ ମୁଁ କନେକ୍ଟ କରିପାରିଲିନି, ଇଣ୍ଟରନେଟ୍ କନେକ୍ଟ କରିପାରିଲିନି। ତାପରେ ସେଇ ପାଇଁ ମୁଁ ଗେଟ୍ ନମ୍ବର 17କୁ ପଳେଇ ଆସିଲି। ସେଠି ଗୋଟେ କଷ୍ଟମର୍ ସର୍ଭିସ୍ ଥିଲା, ତାକୁ ମୁଁ ପଚାରିଲି। ପଚାରିଲା ପରେ ତାର ମୋର କଥା ଏକ୍ସଚେଞ୍ଜ ହେଲା। ସିଏ ଚାଇନିଜରେ କହୁଥାଏ, ମୁଁ ଇଂଲିଶରେ କହୁଥାଏ। ତାର ଗୋଟେ ଆପ୍ ଥାଏ ଟାବଲେଟ୍ରେ ବୋଧେ। ତ ଅଧଘଣ୍ଟା ପାଖାପାଖି ଆମର ଏକ୍ସଚେଞ୍ଜ ହେଲା ପରେ ମଜାର କଥା, ତାପରେ ଯାଇକି ସେ କହୁଛି ଯେ ଓହୋ, you want taxi. ତ ତାପରେ ସେ କହିଲେ ଯେ ଗେଟ୍ ନମ୍ବର 13ରେ ଯାଅ, ସେଠି ଟ୍ୟାକ୍ସି ମିଳିଯିବ। ତାପରେ ମୁଁ ତାକୁ ପଚାରିଲି କେମିତି କ'ଣ ୱାଇଫାଇ କନେକ୍ଟ କରିବି। ସେ ୱାଇଫାଇ କନେକ୍ଟ କରିବା ପାଇଁ ସେ କହିଲେ ଗେଟ୍ ନମ୍ବର 11 ବାହାରକୁ ଯାଅ ୱାଇଫାଇ ପାଇଁ। କିଏ ଆଉ ଯିବ 11କୁ, ଗେଟ୍ ନମ୍ବର 11କୁ ୱାଇଫାଇ କନେକ୍ଟ କରିବା ପାଇଁ? ତ ସେଇପାଇଁ 13କୁ ଡାଇରେକ୍ଟ ପଳାଇଲି। ତ ତାପରେ କନଫ୍ୟୁଜନ୍ ଥିଲା ଯେ ମୋତେ ଅଫଲାଇନ୍ରେ ଟ୍ୟାକ୍ସି ମିଳିବ କି ନାହିଁ।
ତାପରେ 13ରେ ଆସିକି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଟ୍ୟାକ୍ସି ତ ଲାଗିଛି ଧଡ଼ାଧଡ଼ ପଛକୁ ପଛ। ତ ଅଫଲାଇନ୍ରେ ସେ ଭାଇ ଆସି ସାଙ୍ଗେ ସାଙ୍ଗେ ମୁଁ ଆଡ୍ରେସ୍ ଦେଖେଇଲି ୟୁନିଭର୍ସିଟି, ସାଙ୍ଗେ ସାଙ୍ଗେ ମୋର ଲଗେଜ୍ ନେଇଗଲେ। ସେଠି ନେଇକି ପହଞ୍ଚି ତାଙ୍କର ମିଟର କଣ୍ଟା ବି ଅଛି, ମିଟର କଣ୍ଟାରେ ଯାହା ଉଠିବ ମୁଁ ଦେବି, ପଇସା ଦେବି। ଆଉ ଦେଖାଯାଉ ୟୁନିଭର୍ସିଟି ପହଞ୍ଚେ। ଇଏ ହେଉଛି ରାସ୍ତାର ଭ୍ୟୁ, ଦେଖିପାରିବେ କେମିତି କ'ଣ ବହୁତ clean and neat and clean. China ବହୁତ ଡେଭଲପ୍ ହେଇଛି। ଫାଇନାଲି ସିକ୍ୟୁରିଟି ପାସ୍ କରି ଏଣ୍ଟ୍ରି କରିଗଲି ମୁଁ ମୋ ୟୁନିଭର୍ସିଟିକୁ। ଦେଖିପାରୁଥିବେ, ଇଏ ଚାଇନାର ଗୋଟେ ସିମ୍ବଲ୍। ଆଉ ୟୁନିଭର୍ସିଟିରେ ଏଣ୍ଟ୍ରି କଲା ପରେ ମୋର ଗେଷ୍ଟ ହାଉସ୍ରେ ବୁକିଂ ଥିଲା 3 ଦିନରେ ରହିବା ପାଇଁ, ତ ସେଇଟା ସାଉଥରେ ହିଁ ଥିଲା। ତ ଭାଇ ମୋତେ ବହୁତ ହେଲ୍ପ କଲେ। ସେ ତାଙ୍କୁ ଖାଲି ମୁଁ ଆଡ୍ରେସ୍ କହିଦେଲି, ସେ ମୋର ପୁରା ଆଡ୍ରେସ୍ରେ ନେଇକି ପହଞ୍ଚେଇ ଦେଲେ। ଇଏ ଦେଖିପାରୁଥିବେ, ରାଇଟ୍ରେ ଗୋଟେ କ୍ୟାଣ୍ଟିନ୍ ଅଛି। ତାପରେ ଏଇ ଲେଫ୍ଟକୁ ଆମେ ଯିବୁ। ଫାଇନାଲି ଗେଷ୍ଟ ହାଉସ୍ରେ ଆସିକି ପହଞ୍ଚିଗଲି। ସେ ଭାଇ କହୁଥାନ୍ତି କି ଏଇ ଗେଷ୍ଟ ହାଉସ୍ କି କନଫର୍ମ କରାନ୍ତୁ। ଏବେ ଆସି ଜଷ୍ଟ ପହଞ୍ଚିଲି। ସେ ଏଠି ଗେଷ୍ଟ ହାଉସ୍ରେ ଯିଏ ଆସିଷ୍ଟାଣ୍ଟ ଥିଲେ, ସିଏ ବି ସେଇଭଳିଆ, ମାନେ ତାଙ୍କ ଟ୍ରାନ୍ସଲେଟର୍ ଅନୁସାରେ ସେମାନେ କଥାବାର୍ତ୍ତା କରୁଛନ୍ତି। ଆଉ ରୁମ୍ ଦେଖନ୍ତୁ, ମୋର ଏଇଟା ରୋଷେଇ ରୁମ୍ ଏଠିକି ଅଛି। ଏଠି ଟିଭି ଲାଗିଛି, ବସିବା ପାଇଁ ଗଦି ଅଛି। ତାପରେ ଏପଟରେ ଗୋଟେ ବି ରୁମ୍ ଅଛି ଏଇଟା। ତାପରେ ଏଇଟା ବାଥରୁମ୍ଟା, ଏଇଟା ବେଡ଼ରୁମ୍ଟା, ଏଇଟା ଗୋଟେ ଅଛି। ବାପରେ ବାପ! Shenzhen, the Chinese University of Hong Kong Shenzhen. Luggage ରଖିଦେଲି। ଏବେ ଖାଇବା ପାଇଁ ଭାବୁଛି ଟିକେ ଯିବି, ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଲା ପରେ ଭାବୁଛି ଯିବି। ଏଇଟା କି? ଏଇଟା ଆମର କୋବି ଆଉ ସ୍ପିନେଚର ସିଝା ବୋଧେ। ଏଇଟା ଆମର ବାଇଗଣ ସିଝା, ବାଇଗଣ ଭର୍ତ୍ତା ଭଳିଆ, ଆଉ ଭାତ। ଆଉ ସବୁ ଯେତେ ସବୁ ଆଇଟମ୍ ଅଛି, ସବୁ ନନଭେଜର, ଆମିଷର। ପର୍କ, କୁକୁଡ଼ା, ଅଣ୍ଡା, ଫିସ୍, ବିଫ୍, ବହୁତ ପ୍ରକାର ଅଛି ନନଭେଜରେ। ଯେତେର କ'ଣ କିଏ କ'ଣ ଖାଇବ ଜଣା ନାହିଁ, କିଛି ନାହିଁ। ମୁଁ ତ ଏକରେ ନନଭେଜ୍ ବି ଛାଡ଼ି ଦେଇଛି, ନନଭେଜ୍ ଖାଏନି ମୁଁ, ଭେଜିଟେରିଆନ୍ ଲୋକ। ସଫର ହେବା ପାଇଁ ତ ପଡ଼ିବ। ସେଠି କାଉଣ୍ଟର ଜଣେ ଭାଇ ଥିଲେ, ସେ ବହୁତ ହେଲ୍ପଫୁଲ୍ ଥିଲେ। ମୁଁ ତାଙ୍କୁ ଯାଇ ଚାଇନିଜ୍ରେ ଟ୍ରାନ୍ସଲେଟ୍ କରିକି କହିଲି ଯେ "I want food, I am new here." ସେ ଇଂଲିଶ ଜାଣିଛନ୍ତି ଭଲ କି, ସେ ଭଲ ଭାବରେ କଥା ହେଲେ। କ'ଣ କ'ଣ ଖାଇବାକୁ ସେ ଟ୍ରାନ୍ସଲେଟ୍ କରିକି ବି କହିଲେ। ଯାହା ହେଲ୍ପଫୁଲ୍ ଲୋକ ବି ପାଇଲେ ଏଠି କ୍ୟାଣ୍ଟିନ୍ର। ମୁଁ ତ ଭାବୁଥିଲି ବହୁତ ମହଙ୍ଗା ବୋଲି, ଏବେ ଶସ୍ତା ଅଛି ଖାଇବା ପାଇଁ। ଟୋଟାଲ୍ 8 RMB ପଡ଼ିଲା ଏତିକି। ତ 8 RMB ମାନେ ଆମ ଇଣ୍ଡିଆନ୍ କରେନ୍ସିରେ 80ରୁ 90 ଭିତରେ ପଡ଼ୁଛି ଖାଇବା ବୋଧେ। ଆଉ 90 ପାଖାପାଖି, ଆଉ 90 ଚଳିବ, ପାର୍ ମିଲ୍ ଖାଇବା ପାଇଁ 90 ଚଳିବ। ଆଉ ଏଠି ଗୋଟେ ଦେଖିଲେ, ସେ ଗେଷ୍ଟ ହାଉସ୍ ଆସିଷ୍ଟାଣ୍ଟ କହିଲା ଯେ ଜଲ୍ଦି ଯାଇକି 7ଟା ଭିତରେ ଖାଇବା ପାଇଁ। ତାଙ୍କର 7ଟା ପରେ ସବୁ ବନ୍ଦ ହେଇଯାଏ, ମାନେ ଡିନରଟା ବହୁତ ଜଲ୍ଦି କରନ୍ତି। ଏବେ ଗଲା ଖାଇସାରିଲା ପରେ ସେ ଯେଉଁ ପାହାଡ଼ ଚଢ଼ିକି ଯିବି, ପାଉଚରେ ଯେତିକି ଖାଇଛି ସେତିକି ସବୁ ହଜମ ହେଇଯିବ। ଗେଷ୍ଟ ହାଉସ୍ଟା ବହୁତ ଉପରେ ଅଛି ଆଉ ୟୁନିଭର୍ସିଟିଟା ଏତେ ବଡ଼ ଯେ ୟୁନିଭର୍ସିଟିଟା ବହୁତ ବଡ଼। ୟୁନିଭର୍ସିଟି ଟୁର୍ କେବେ ଗୋଟେ କରିବି, ନିହାତି ଗୋଟେ ଭିଡ଼ିଓ ବନେଇବି ୟୁନିଭର୍ସିଟି ଭିତରେ। ନେକ୍ସଟ ଭିଡ଼ିଓ ୟୁନିଭର୍ସିଟି ଭିତରେ ବନେଇବି ଗୋଟେ ୟୁନିଭର୍ସିଟି ଷ୍ଟ୍ରକ୍ଚର। ଏ ଚପଷ୍ଟିକ୍ ଦ୍ୱାରା କେହି କାମକୁ ହେଲାନି ମୋର, ମୁଁ ତ ଧରି ପାରୁନି। ଆଉ ମୋ ବାଳ, ମୁଁ ହାତରେ ଖାଇଦେବି ଏମିତି ଏମିତି।
କେମିତି ଏଇଟା ଧରିକି ଭାତ ବି ଖାଇଛନ୍ତି କେମିତି ବୁଝିପାରେ। ଏକ୍ସପିରିଏନ୍ସ ଧୀରେ ଧୀରେ ହେଇଯିବ। ଆଉ ଧୀରେ ଧୀରେ ଚାଇନାରେ ଆମେ ପ୍ରୋ ବନିଯିବା। ସବୁ ସେ ସବୁ ଧୀରେ ଧୀରେ ଶିଖିଲେ ହେଇଯିବ। ଏଇ ଶିଖିଗଲି। ମାନେ ଭାତ ବି ଏଟା ଖାଉଛନ୍ତି, ମୁଁ ରଖିଦେଉଛି, ମୁଁ ଖାଇପାରିବିନି। ଏଇଟା ସୁପ୍ ସ୍ପୁନ୍ରେ ମୁଁ ଖାଉଛି ଏଇଟା। କି ଦରିଦ୍ର ଯୁଗ ହେଲା। ସୁପ୍ ସ୍ପୁନ୍ରେ ଭାତ ଖିଆ ହେଉଛି। ବାକି ଗେଷ୍ଟ ହାଉସ୍ରେ ଯେ ଝିଅଟା ଅଛି, ମାନେ ଆସିଷ୍ଟାଣ୍ଟ ଯିଏ, ବହୁତ ହେଲ୍ପଫୁଲ୍। ସେ ମୋ ରୁମ୍ରେ ଆସିକି ମ୍ୟାପ୍ରେ ବୁଝେଇଲା, ଏଇଠି ଏଇଠି ଯିବ, ଏଇଠି କ୍ୟାଣ୍ଟିନ୍ ଅଛି ୟୁନିଭର୍ସିଟିରେ। ମୁଁ ତାକୁ କହିଲି ଚାଲ ଯିବା ମୋ ସାଙ୍ଗରେ ଖାଇବା ପାଇଁ। ସେ କହିଲା, ନା ନା, ମୋର ଡ୍ୟୁଟି ଅଛି, ମୁଁ ଏ ଡ୍ୟୁଟି ଛାଡ଼ିକି ମୁଁ ଛାଡ଼ିକି ଯାଇପାରିବିନି। ବାକି ହେଲ୍ପଫୁଲ୍ ତ ସେ ଥିଲା। ଗୋଟେ ମ୍ୟାପ୍ ବି ମୋତେ ଗୋଟେ ଗିଫ୍ଟ କରିଛି। ମାନେ ମ୍ୟାପ୍ରେ ପେନ୍ରେ ମାନେ ଡ୍ର କରିକି ମୋତେ ବୁଝେଇଲା ଯେ ମାନେ କ୍ୟାଣ୍ଟିନ୍ର ଲୋକେସନ୍ଟା। ମାନିବାକୁ ପଡ଼ିବ, ଏମିତି ଆମର ଇଣ୍ଡିଆନରେ ପାଇବ କିଏ ଗୋଟେ ହେଲ୍ପଫୁଲ୍ କରିବା ପାଇଁ ଗୋଟେ କାହାକୁ? ଇଣ୍ଡିଆରେ ତ ସବୁ ତ ମତଲବୀରେ ରହିଲେ, କିଏ ବୁଝେଇବ କାହାକୁ, ମାନେ କିଏ ହେଲ୍ପ କରିବ? ଦେଖାଯାଉ। ବାକି ୟୁନିଭର୍ସିଟିର ଫାଷ୍ଟ ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। ଚାଲ, ଖାଇସାରିଲା ପରେ ମୁଁ କଥା ହେବି ତୁମ ସାଙ୍ଗରେ। ଖାଇସାରି କଥା ହେଇସାରିଲା ପରେ କଥା ହେଇକା ଯିବି ପୁଣି ଗେଷ୍ଟ ହାଉସ୍କୁ। ଆଉ ଖାଇ ତ ସାରିଲି, ଏବେ ଦେଖିବା କେମିତି କ'ଣ କ'ଣ ଆଇଟମ୍ ଅଛି, ତାକୁ ମୁଁ ଦେଖାଉଛି, ଚାଲନ୍ତୁ କ୍ୟାଣ୍ଟିନରେ।
ଖାଇବା ପାଇଁ କ'ଣ ନାହିଁ ଦେଖିପାରୁଥିବେ। ଏଇ ନନଭେଜ୍ ପିଲାଙ୍କର ଇଏ ତ ପୁରା ମକର ରଜ ପୁରା। ଦେଖିପାରୁଥିବେ କ'ଣ ନାହିଁ ଏଠି।
କ୍ୟାଣ୍ଟିନ୍ରୁ ଏବେ ଯାଉଛି, ମୋ ରୁମ୍କୁ ଯାଉଛି, ମାନେ ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍ ଯେଉଁ ଉପରେ ଯେଉଁ ଦେଖାଉନି ଟାୱାର ଭଳିଆ, ସେ ଟାୱାରର ରାଇଟ୍କୁ ଉପରକୁ ହେଲା ଗେଷ୍ଟ ହାଉସ୍ଟା। ତ ଗେଷ୍ଟ ହାଉସ୍ ଯିବା ଖାଇସାରିକି। ଖାଇବା ତ ଏକ୍ସପିରିଏନ୍ସ ଭଲ ଥିଲା, ଫାଷ୍ଟ ଦିନର ଖାଇବା ଭଲ ଥିଲା, କିନ୍ତୁ ଚପଷ୍ଟିକ୍ର ୟୁଜ୍ ତ କରିପାରିଲି ନାହିଁ। ଜାଣିନି ଆଉ କେମିତି କ'ଣ ୟୁଜ୍ କରିବି। ସେ ଦିନେ ମାନେ ଡେଲି ଡେଲି ଖାଇଲେ ଶିଖିଯିବି। ଆଉ ଏୟାରପୋର୍ଟରୁ ମୁଁ ଯେଉଁ ଆସିଲି ଆମର ୟୁନିଭର୍ସିଟି ଗେଷ୍ଟ ହାଉସ୍କୁ, ଟୋଟାଲ୍ 210 RMB ବୋଧେ ତାର ବିଲ୍ ହେଲା, ମାନେ ମିଟର ଉଠିଲା। ଆଉ ତାକୁ ପେମେଣ୍ଟ କଲି, ମାନେ ଇଣ୍ଡିଆନ୍ କରେନ୍ସି ଆମର 210 ମାନେ ପାଖାପାଖି ହେଇଯାଉଛି 2500ରୁ 2600 ପାଖାପାଖି ହେଇଯାଉଛି ପଇସା। ମାନେ ଟୋଟାଲ୍ 60 50 କିଲୋମିଟର ଦୂର ଥିଲା ବୋଧେ ମାନେ ଏୟାରପୋର୍ଟରୁ। ତ ଏୟାରପୋର୍ଟରୁ ଏତିକି 2500 ଠିକ୍ ଅଛି। ମାନେ ଇଣ୍ଡିଆରେ ବି ଯଦି ସେତିକି ଦୂର ହେଇଥାନ୍ତା, ସେ ପାଖାପାଖି ମୋତେ ଲାଗୁଛି 4000 5000 ବେଶୀ ନେଇଥାନ୍ତା ବୋଧେ। ଯେତିକି ଖାଇଲି ସେତିକି ତ ହଜମ ହେଇଗଲା, ଏତେ ସିଡ଼ି ଚଢ଼ିକି ଆସିଲି। ବାକି ଖାଇବା ବହୁତ ଭଲ ଥିଲା। ଆଉ ଏଠି ତ ଫାଷ୍ଟ ଏକ୍ସପିରିଏନ୍ସ ବହୁତ ମାନେ ହେଲ୍ପଫୁଲ୍ ବି ସବୁ ଲୋକମାନେ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଗୋଟିଏ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରି ମୋତେ ଉତ୍ସାହିତ କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆଗାମୀ ଭିଡ଼ିଓରେ ମୁଁ ସେଇ ୟୁନିଭର୍ସିଟିର ପୁରା ଭିଡ଼ିଓ କରିବି, ଆଉ ଡେଲି ବ୍ଲଗ୍ ବି ଭାବୁଛି କରିବି। ଆଉ ଷ୍ଟେ ଟ୍ୟୁନ୍ ଆଉ ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ, ଆଉ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।